ଅଧୀନରେ ଜିନ୍ଦାବାଦ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିଅନ୍ତା ବ୍ଲକ ଅଞ୍ଚଳରେ ଗୋଟିଏ ଦଳ ବିଜୁ ଜନତା ଦଳ। ଏବେ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି। ବାଲିପାଟଣା ବ୍ଲକରେ ଅଧୀନରେ ଆସିଛି ଅନାସ୍ଥା ପ୍ରସ୍ତାବ। ଅସନ୍ତୁଷ୍ଟ ଗୋଷ୍ଠୀ ବାଲିପାଟଣା ବ୍ଲକ ଅଧ୍ୟକ୍ଷା ମନୀଷା ଚୌଧୁରୀଙ୍କ ବିରୋଧରେ ଅସନ୍ତୁଷ୍ଟ ଗୋଷ୍ଠୀ କୁହାଯାଉଥିବା ଚନ୍ଦନ ପାତ୍ରଙ୍କ ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଭୋଟ ଦେଇ ଅଧ୍ୟକ୍ଷ ପଦରୁ ବିଦା କରିଛନ୍ତି ମନୀଷା ଚୌଧୁରୀଙ୍କୁ। ମନୀଷା ଚୌଧୁରୀଙ୍କ ବିଧାୟକଙ୍କ ସମର୍ଥକ ଥିଲେ। ତେବେ ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳଟି ବିଜେଡି ଗଡ଼ରେ ଦୀର୍ଘ ଦଶନ୍ଧି ହେବ ରହିଆସିଛି। ମାତ୍ର ଏହି ନିର୍ବାଚନ ମଣ୍ଡଳୀରେ ଟାଣୁଆ ନେତା ଚନ୍ଦନ ପାତ୍ର ନିଜ ହାତକୁ ଶାସନ ଡୋରି ରଖିବା ପାଇଁ ବିଭିନ୍ନ ସମୟରେ ରାଜନୈତିକ ଗୋଟି ଚାଳନା କରିଆସୁଛନ୍ତି। ଗତ ସାଧାରଣ ନିର୍ବାଚନରେ ନିଜ ସମର୍ଥିତ ପ୍ରାର୍ଥୀ ବିଜେଡିରୁ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ। ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦେଇ ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କଠାରୁ ପରାସ୍ତ ହୋଇଥିଲେ। ଏବେ କିନ୍ତୁ ବାଲିପାଟଣା ବ୍ଲକ ଅଧ୍ୟକ୍ଷ ପଦ କଳେ ବଳେ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀଟି ଜନତା ଓ ବିଜେଡି ଦଖଲରେ ରହିଆସିଛି। ମାତ୍ର ଦଳ ଗୋଟିଏ, କିନ୍ତୁ ଦୁଇ ଗୋଷ୍ଠୀ। ରାଜନୈତିକ ଫାଇଦା ହାସଲରେ ଗୋଟି ଚାଳନା କରୁଛନ୍ତି ନେତା। ତେବେ ଭବିଷ୍ୟତ କହିବ ଜୟଦେବ ନିର୍ବାଚନ ମଣ୍ଡଳୀ ରୂପରେଖ କେଉଁ ଆଡ଼କୁ ଗତି କରୁଛି। ବାଲିପାଟଣା ବ୍ଲକ ଆଗାମୀ ଦିନରେ ଅଧ୍ୟକ୍ଷ ପଦରେ କିଏ ବସୁଛନ୍ତି, ଦେଖିବାକୁ ବାକି ରହିଲା।
ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ଏବଂ ସେଥିରେ ଆମର 24 ଜଣ ସଭ୍ୟ ଯୋଗ ଦେଇଥିଲେ। ଅନାସ୍ଥା ପ୍ରସ୍ତାବର ଡିଟେଲ୍ ପ୍ରୋସିଡ଼ିଂ ସବ୍ କଲେକ୍ଟରଙ୍କୁ ଦିଆଯିବ, ସବ୍ କଲେକ୍ଟର ସେ ଅନୁଯାୟୀ ନୋଟିଫିକେସନ୍ କରିବେ।
କେତେ ଜଣ ସରପଞ୍ଚ, କେତେ ଜଣ ଆସିଥିଲେ?
24 ଜଣ ସଭ୍ୟ ସଭା ଆସିଥିଲେ।
ସାର୍, ତାଙ୍କ ବିରୋଧରେ ଯେଉଁ ଆଗତ ହେଇଥିଲା, କେତେ ଜଣ ଭୋଟ ଦେଇଛନ୍ତି?
ସେଇଟା 24 ଜଣ ଭୋଟ ଦେଇଛନ୍ତି, କିନ୍ତୁ ସେଇଟା ସବ୍ କଲେକ୍ଟର ଆନାଉନ୍ସ କରିବେ ଯେ କିଏ ସପକ୍ଷରେ ରହିଲେ କି ବିପକ୍ଷରେ ରହିଲେ। ସବ୍ କଲେକ୍ଟର ସେଇଟା କରିବେ। ଆମେ ପ୍ରୋସିଡ଼ିଂ ଦେଇଦେବୁ ସବୁ।
ଥିଲେ, କିନ୍ତୁ 4.5 ବର୍ଷର ଅନୁଭୂତି ଶାସନ, ଯେଉଁ ବାଦଶାହୀ ଶାସନ ଏଠି ଚାଲିଲା, ତାର ଅସନ୍ତୋଷର ଆଜି ପ୍ରତିଫଳନ ହେଲା। 4.5 ବର୍ଷ ଭିତରେ ଡେଭଲପମେଣ୍ଟ ଜିରୋ। କାହାରି କଥାକୁ ବି ସେମାନେ ପିଆର୍ଆଇ ମେମ୍ବର ଗୋଟେ ରେସପେକ୍ଟ ମିଳେନି। ତେଣୁ ଆମେ ଜଣେ ମହିଳାଙ୍କୁ ବାଛିଥିଲୁ ଏଇଥିପାଇଁ ଯେ କିଛି ଭଲ କାମ କରିବେ, କିନ୍ତୁ କିଛି ସେ କଲେ ନାହିଁ। ତେଣୁ ଆଜିଠାରୁ ରାବଣ ଶେଷ ହେଲା, ଆଜିଠାରୁ ରାବଣର ରାଜ ସୁରୁ ହେବ, ଆଜିଠାରୁ ଆମ ରାମ ରାଜ୍ୟ।
ଆଉ 2 ମାସ ରହିଲା, ଆଉ ଥରେ ପୁଣି ପଞ୍ଚାୟତ ନିର୍ବାଚନ। ଭାବୁଛନ୍ତି କି 2 ମାସରେ ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି?
4.5 ବର୍ଷରେ ଯାହା ହେଇନି, ଆମେ 4.5 ମାସରେ କରିକି ଏଇଟା ଦେଖେଇଦେବୁ।
ନରେନ୍ଦ୍ର ମହାନ୍ତି, ସରପଞ୍ଚ, କାଳିଗଞ୍ଜ ଗ୍ରାମ ପଞ୍ଚାୟତ। କିନ୍ତୁ ସମସ୍ତ ପଞ୍ଚାୟତ ସମିତି ମେମ୍ବର ସେମାନେ ଅସନ୍ତୁଷ୍ଟ ଥିଲେ ଚେୟାରମ୍ୟାନଙ୍କ କାର୍ଯ୍ୟକଳାପରେ। ତେଣୁକରି ଏଇଟା ଆସ୍ତେ ଆସ୍ତେ ବିସ୍ଫୋରଣ ହେଲା। ତେଣୁକରି ଆଜି ଯାହା ବି ହେଇଛି, ନିଶ୍ଚିତ ବାଲିପାଟଣା ମଙ୍ଗଳ ପାଇଁ କରାଯାଇଛି ବୋଲି ଆମେମାନେ ଏବଂ ଆଗାମୀ ଦିନରେ ଜନତା ଆମର ଜାଣିପାରିବେ ବାଲିପାଟଣାର କେତେ ସ୍ୱାର୍ଥ ସାଧନ ହେଲା। 4.5 ବର୍ଷ ହେଲା ଚାରିଟା ମିଟିଂ ହେଇପାରିନଥିଲା ପଞ୍ଚାୟତ ସମିତି ମିଟିଂ। ପଞ୍ଚାୟତ ସମିତି ନବୀନ ପଟ୍ଟନାୟକ ଦେଇଛନ୍ତି ମହିଳାମାନଙ୍କୁ ଅଧିକାର, ମହିଳାମାନଙ୍କୁ ଶାସନ ଗାଦିରେ ବସେଇବେ। ତାଙ୍କ ସ୍ୱାମୀମାନେ ଏଠି ରାଜନୀତି କରି ଏଠି ସମସ୍ତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ଏ ବ୍ଲକଟାକୁ ଧ୍ୱଂସ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଉତ୍କ୍ଷିପ୍ତ ଥିଲୁ ଏବଂ ଆଜି ତାହା ନିଶ୍ଚିତ ଜଗନ୍ନାଥଙ୍କ କୃପାରୁ ସଫଳ ହେଇଛି। ତେଣୁକରି ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ପଟ୍ଟନାୟକଙ୍କ ପଛରେ ଅଛୁ। ଜୟ ବିଜେଡି, ଜୟ ଜଗନ୍ନାଥ।
ସଭ୍ୟ ଥିଲେ?
ଆଜି 24 ଜଣ ଆମେ ଥିଲୁ ଏବଂ 24 ଜଣ ଯାକ ସମସ୍ତ ଅନାସ୍ଥା ସପକ୍ଷରେ ଭୋଟ।
ଆମେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଜି ତାର ମିଟିଂ ଏବଂ ଭୋଟିଂ ଡେଟ୍ ଥିଲା। ଆମେ 24 ଜଣ ପିଆର୍ଆଇ ମେମ୍ବର ଉପସ୍ଥିତ ହେଲୁ ମିଟିଂ ହଲ୍ରେ। ଆମେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ ଏବଂ 24 ଜଣ ଆମର ମ୍ୟାଜିକ୍ ନମ୍ବର ଦରକାର, 24 ଜଣ ମଧ୍ୟ ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ। ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆଜିକି 4.5 ବର୍ଷ ହେଲା ଯାହା ହେଇନାହିଁ, ଯେଉଁ କାମ ପେଣ୍ଡିଂ ପଡ଼ିଛି, ଯେଉଁ ଅର୍ଥ ବ୍ଲକରେ ପଡ଼ିକି ରହିଛି, ତାକୁ ସୁବିନିଯୋଗ କରାଯିବ ଏବଂ ଏ 6 ମାସ ଆଉ ଯେଉଁ ବାକି ଦିନ ରହିଲା, ପ୍ରତ୍ୟେକ ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟର ଦିନ ରହିବ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଆମେ ଡେଭଲପମେଣ୍ଟ କରି କରିକା ଯିବୁ ଏବଂ ଯାହା ଆଜି ଯାଏ ବ୍ଲକ ଟିକେ ତଳୁ ଖସି ଯାଇଛି, ଏଇ 6 ମାସ ଭିତରେ ନିଶ୍ଚିନ୍ତ ଆମେ ଚେଷ୍ଟା କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବାଲିପାଟଣା ବ୍ଲକକୁ 1 ନମ୍ବରକୁ ଆଣିବୁ, ଏହା ଆମର। ଆଜିକି 4.5 ବର୍ଷ ହେଲା ପଞ୍ଚାୟତ ସମିତି ନିର୍ବାଚନ ସରିଥିଲେ ମଧ୍ୟ, ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ ମଧ୍ୟ 4.5 ବର୍ଷ ହେଲା। 4.5 ବର୍ଷ ଭିତରେ 4ଟି ସମିତି ମିଟିଂ ହେଇଛି। 4ଟି ସମିତି ମିଟିଂରୁ ଆମେ 2ଟି ସମିତି ମିଟିଂର ରେଜୁଲେସନ୍ ପାଇନାହୁଁ। ଏବଂ ସବୁଠୁ ବଡ଼ କଥା ହେଲା, ବ୍ଲକରେ ବହୁତ ଅର୍ଥ ପଡ଼ି ରହିଛି ବିଭିନ୍ନ ଯୋଜନାରେ, ସେ କୌଣସି ଅର୍ଥ ଖର୍ଚ୍ଚ କରିବା ପାଇଁ ସହଯୋଗ କରିନାହାନ୍ତି ଆମକୁ।
ଆପଣ ତ ବିଜେଡ଼ିର ବିଧାୟକ ଅନୁପସ୍ଥିତ ରହିଲେ, ସେଥିପାଇଁ କ'ଣ କହିବେ?
ଆଜ୍ଞା, ଆମେ ବିଜେଡ଼ିର, ଆମେ ମଧ୍ୟ ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ଆମକୁ ପଦାଘାତ କରିଛନ୍ତି। ଦଳ ତାଙ୍କର କଥା ବୁଝିବ, ଆମେ କିଛି ସେ ବିଷୟରେ ମନ୍ତ ଦେବୁ। କିନ୍ତୁ ଆମେ ବହୁବାର ବିଧାୟକଙ୍କ ପାଖକୁ ଯାଇଛୁ, ଆମେ 24 ମେମ୍ବର ଅଛୁ, ଆପଣ ଆମକୁ ସହଯୋଗ କରନ୍ତୁ। କିନ୍ତୁ ବିଧାୟକ କ'ଣ ଚିନ୍ତା କଲେ ସେ ଜାଣିଥିବେ, ସେ ଆମକୁ କୌଣସି ବାଟରେ ସହଯୋଗ କରିନାହାନ୍ତି ଏବେ।
ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।